ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ମାର୍କେଟ ଉପରେ ଆଜ୍ଞା ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ୍। ମୋର ଅଲଗା ଓପିନିଅନ୍ ହେଇପାରେ, ଆପଣମାନଙ୍କର ଅଲଗା ଓପିନିଅନ୍ ହେଇପାରେ ଆଜ୍ଞା। ବଟ୍ ଏଇ ଯେଉଁ ଓପିନିଅନ୍ ଡିଫରେଣ୍ଟ ଡିଫରେଣ୍ଟ, ସେଟା କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ମୁଁ ବହୁତ ରେସ୍ପେକ୍ଟ କରେ ଅନ୍ୟମାନଙ୍କର ଓପିନିଅନ୍ ଉପରେ ଆଜ୍ଞା। ବଟ୍ ଯେତେବେଳେ ଅନ୍ୟ ଜଣେ ଅଦର ପର୍ସନ୍ ଯେତେବେଳେ ଭାବନ୍ତି ଯେ ଏଇ ଆମର କମ୍ପ୍ଲିଟ୍ ଏଇ ଷ୍ଟକ୍ ମାର୍କେଟଟା ପୁରା ବର୍ବାଦ ହେଇଯିବ ଆଜ୍ଞା ଅଲ୍ଟିମେଟଲି, ତ ଏଇ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ଆପଣମାନଙ୍କ ସହିତ ଆଗ୍ରି କେବେ କେବେ ହେଇପାରେନି। ତ ସେଇ ଜିନିଷଟାକୁ ମୁଁ କ'ଣ ପାଇଁ ଆଗ୍ରି ହେଇପାରେନି, ତ ସେଇଟାକୁ ଆଜି ମୁଁ ଜଷ୍ଟିଫାଏ କରିବାକୁ ଚେଷ୍ଟା କରିବି ଆପଣମାନଙ୍କ ଆଗରେ ୱିଥ୍ the example. ମୁଁ ବିଲକୁଲ ସେମିତି ହାୱାବାଜି ବିଲକୁଲ ବି କଥା କହିବିନି, ଟୁ the point answer ଆପଣଙ୍କୁ ଦେବାକୁ ଚେଷ୍ଟା କରିବି ଆଉ ବହୁତ ହି ସର୍ଟରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି ଯେ ମୁଁ କ'ଣ ପାଇଁ ଏମିତି କହୁଛି ମାର୍କେଟ ଆମର କେବେ ବି ବର୍ବାଦ ହେଇପାରିବନି। ମୁଁ ଏସ୍ପେଶାଲି କହୁଛି ଆମର ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ହେଉ କି କେଉଁ ବି ଷ୍ଟକ୍ ମାର୍କେଟ ହେଉ ଆଜ୍ଞା, କେବେ ବି କେଉଁ ଷ୍ଟକ୍ ମାର୍କେଟ ବର୍ବାଦ ହେଇନି, ନାହିଁ କେବେ ହେବ ଆଜ୍ଞା। ଏଇଟା ହେଉଛି ମୋର ଆପଣମାନଙ୍କ ପାଇଁ ଗୋଟେ ଗ୍ୟାରେଣ୍ଟି। ଆଉ ମୁଁ ଆଜି ଏସ୍ପେଶାଲି ଏକ୍ଜାମ୍ପଲ୍ ସହିତ ଆମ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ସହିତ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝିବାକୁ ଚେଷ୍ଟା କରିବି। ଖାଲି ଭିଡ଼ିଓଟି ଆପଣ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ ଖାଲି ପେସେନ୍ସ ରଖନ୍ତୁ ଆଜ୍ଞା। ଆଉ ଏତିକି ଖାଲି ଆପଣଙ୍କୁ କହିପାରିବି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ଯଦି ଆପଣଙ୍କୁ କିଛି ଇନଫର୍ମେଟିଭ୍ ଲାଗିବ, ତାହେଲେ ନିଶ୍ଚିତ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ଆପଣ ଭିଡ଼ିଓଟି ଲାଇକ୍ କରିପାରିବେ ଆଉ ଚାହିଁବେ ତ ଅନ୍ୟମାନଙ୍କ ଉପରେ ସେୟାର କରିପାରିବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ବିଲକୁଲ ଭୁଲିବେନି, ଏମିତି ୱାଣ୍ଡରଫୁଲ୍ ଓଡ଼ିଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ତାହେଲେ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରିପାରିବେ ଆଜ୍ଞା। ତ ଏବେ ଚାଲନ୍ତୁ ତାହେଲେ ଦେଖିବା ଆମେ କିଛିଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପର୍ସନମାନଙ୍କ ଲିଷ୍ଟ ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ଏଠି ଇଣ୍ଡିଆର ଟପ୍ ଲିଷ୍ଟ ଆଜ୍ଞା, ମାନେ ଟପ୍ ରିଚେଷ୍ଟ ପିପଲ୍ ଯେଉଁମାନେ ସବୁ ଅଛନ୍ତି ଆମ ଇଣ୍ଡିଆରେ ବିଲଙ୍ଗ କରୁଛନ୍ତି। ତ ଏଇଟା ଆପଣ ଦେଖିପାରୁଥିବେ ଫାର୍ଷ୍ଟ ନାଁଟା ଯେଉଁଟାକି ସମସ୍ତଙ୍କୁ ଜଣାଅଛି ଆମର ଗୌତମ ଆଦାନୀ ସାର୍ ଆଜ୍ଞା। ସେକେଣ୍ଡରେ କିଏ ଅଛନ୍ତି? ମୁକେଶ ଅମ୍ବାନୀ ସାର୍ ଅଛନ୍ତି। ଫୋର୍ଥରେ ଆମର ଅଛନ୍ତି ରାଧାକୃଷ୍ଣ ଦମାନି ସାର୍, ଫୋର୍ ସରି ଥର୍ଡ଼ ଅଛନ୍ତି ରାଧାକୃଷ୍ଣ ଦମାନି ସାର୍, ଫୋର୍ଥ ଅଛନ୍ତି ଆମର ସାଇରସ୍ ପୁନାୱାଲା, ଆପଣ ଦେଖିପାରୁଥିବେ। ଆଉ 5 ନମ୍ବର ଅଛନ୍ତି ଶିବ ନାଦର ଆଜ୍ଞା। ତ ଏଇଠି ଆପଣ କିଛି ଲୋକଙ୍କୁ ଜାଣିଥିବେ ଆଉ କିଛି ଲୋକ ଜାଣିନଥିବେ ଆଜ୍ଞା। ବଟ୍ ଏତିକି ଖାଲି ଆପଣଙ୍କୁ କହିପାରିବି, ଏ ଯେଉଁ କିଛିଟା ଆପଣମାନେ ଯେଉଁ କମ୍ପାନୀମାନଙ୍କୁ ଜାଣିଛନ୍ତି, ମେ ବି ଆପଣ କୋରିଲେଟ୍ କରିପାରୁଥିବେ ଯେ ଏଇ କମ୍ପାନୀ ବିଲଙ୍ଗ କରୁଛି ଆମର ଏଇ ଗୌତମ ଆଦାନୀ ସାର୍କୁ କି ମୁକେଶ ଅମ୍ବାନୀ ସାର୍ଙ୍କ ଏଇସବୁ କମ୍ପାନୀ ଆଜ୍ଞା। ମୁଁ ତାହେଲେ କ'ଣ କହିବାକୁ ଚାହୁଁଛି ଆଜ୍ଞା, ତ ଏଇଠି ତାହେଲେ ଆପଣଙ୍କୁ ଏକ୍ଜାମ୍ପଲ୍ ମୁଁ ଦେବି। Let's first example ହେଉଛି ଗୌତମ ଆଦାନୀ ସାର୍ଙ୍କର ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଗୌତମ ଆଦାନୀ ସାର୍ଙ୍କର କ'ଣ କ'ଣ ବିଜନେସ୍ ଅଛି। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଗୌତମ ଆଦାନୀ ସାର୍ ହେଉଛନ୍ତି ଗୋଟେ କଂଗ୍ଲୋମରେଟ୍ ଆଜ୍ଞା। ତାମାନେ କ'ଣ, ସବୁ ସେକ୍ଟରରେ ଡାଇଭର୍ସିଫାଇ ତାଙ୍କ ବିଜନେସଟାକୁ ଅଛନ୍ତି ଆଜ୍ଞା। ଆଉ ପ୍ରାୟତଃ ମୋଷ୍ଟ ଅଫ୍ the companies ଆମ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଲିଷ୍ଟ ଅଛି ନା ନାହିଁ ଆଜ୍ଞା? ଯେମିତିକି ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ, ଏଇଠି ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଲା ଆଦାନୀ ଗ୍ରୀନ୍ ଆପଣ ଦେଖିପାରୁଥିବେ ଏଇଠି ଆଦାନୀ ଏଣ୍ଟରପ୍ରାଇଜେସ୍ ନିଫ୍ଟି 50ର ଷ୍ଟକ୍ ଆଜ୍ଞା, ଯେଉଁଟାକି ଆମର ମାନେ ଆପଣ କହିପାରିବେ ଗୋଟେ ବହୁତ ଲିଡ଼ିଂ କମ୍ପାନୀ ଆଜ୍ଞା। ତାପରେ ଆଦାନୀ ଟ୍ରାନ୍ସମିସନ୍ ହେଇଗଲା, ଆପଣ ଦେଖିପାରୁଥିବେ ଆଦାନୀ ଟୋଟାଲ୍ ଗ୍ୟାସ୍ ହେଇଗଲା, ଆଦାନୀ ପାୱାର ହେଇଗଲା ଆଜ୍ଞା। ତ ଏତେ ସାରା କମ୍ପାନୀ ଆପଣ ଦେଖି ସାରିଲା ପରେ ଆପଣଙ୍କୁ ଜଣା ପଡ଼ିଯାଉଛି ଯେ ଗୌତମ ଆଦାନୀ ସାର୍ଙ୍କର ପ୍ରେଜେନ୍ସଟା ଆମ ଇଣ୍ଡିଆରେ ବହୁତ ଅଧିକା ଅଛି ଆଜ୍ଞା। ତ ଏଇଠି ତାହେଲେ କ'ଣ ତାହେଲେ କନକ୍ଲୁଡ଼ ହେଇପାରିଲା? ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି ଯେ ଷ୍ଟକ୍ ମାର୍କେଟ କେବେ ବର୍ବାଦ ହେବନି ଆଜ୍ଞା। ମୁଁ କ'ଣ ପାଇଁ ତାହେଲେ ଏମିତି କହୁଛି? କାରଣ ଏଇ ଯେଉଁ ଲୋକମାନେ ଆପଣ ଯେଉଁ ଲିଷ୍ଟ ଦେଖୁଛନ୍ତି, ଏଇ ଯେଉଁ ଆପଣ ଲିଷ୍ଟ ଦେଖୁଛନ୍ତି ଆମର, ଲେଟ୍ସ ଆମର ଗୌତମ ଆଦାନୀ ସାର୍ଙ୍କର ଏବେ ଆପଣଙ୍କୁ ଦେଖେଇଲି 6ଟା ଖଣ୍ଡେ କମ୍ପାନୀ ଆପଣଙ୍କୁ ଦେଖେଇଲି, ସେଇ 6ଟା ଖଣ୍ଡେ କମ୍ପାନୀ କ'ଣ ମାର୍କେଟ କମ୍ପ୍ଲିଟ୍ ୱାଇପ୍ଡ ଅଫ୍ ହେଇଯିବେ କି ଆଜ୍ଞା? ଆପଣଙ୍କୁ କେମିତି ଲାଗୁଛି ଯେ କମ୍ପ୍ଲିଟଲି ଯେଉଁ 6ଟା କମ୍ପାନୀ ଆଦାନୀ ଗ୍ରୀନ୍ ହେଇଗଲା କି ପାୱାର ହେଇଗଲା କି ଆପଣ ଆଦାନୀ ଗ୍ୟାସ୍ ହେଇଗଲା, ଆଦାନୀ ପୋର୍ଟ ହେଇଗଲା, ଆଦାନୀ ଟ୍ରାନ୍ସମିସନ୍ ହେଇଗଲା, ଏଇସବୁ କମ୍ପାନିଜ୍ ଗୁଡ଼ାକ ଆମ ଇଣ୍ଡିଆରେ କମ୍ପ୍ଲିଟଲି କ'ଣ ପୁରା ବର୍ବାଦ ହେଇଯିବେ କି ଆଜ୍ଞା? ଆପଣଙ୍କୁ ଯଦି ଲାଗୁଛି ମେ ବି ବର୍ବାଦ ହେଇଯାଇପାରେ, ତ ସେଇଟା ଗୋଟେ ଅଲଗା କଥା। ଯଦି ଆପଣଙ୍କୁ କିଛି ଗୋଟେ ମାନେ କନଫିଡେନ୍ସ ଅଛି ଯେ ହଁ, ଆଦାନୀ ସାର୍ଙ୍କ ଏଇସବୁ କମ୍ପାନୀ ବର୍ବାଦ ହେବନି, ତାମାନେ କ'ଣ ଆମ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ଚାଲିବ ଆଜ୍ଞା। ତାପରେ ଏଇଟା ତ ଗୋଟେ ଏକ୍ଜାମ୍ପଲ୍ ହେଇଗଲା। ତ ସେକେଣ୍ଡ ନମ୍ବର ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ ମୁକେଶ ଅମ୍ବାନୀ ସାର୍ଙ୍କର। ଆଉ ସମସ୍ତଙ୍କୁ ଜଣାଅଛି ଯେ ମୁକେଶ ଅମ୍ବାନୀ ସାର୍ଙ୍କର କେଉଁ କମ୍ପାନୀ ଆଜ୍ଞା ସବୁଠୁ ଆପଣ କହିପାରିବେ ମାନେ ଆମ ଭାରତର ସବୁଠୁ ବଡ଼ କମ୍ପାନୀ ଆଉ ଏକ ନମ୍ବର କମ୍ପାନୀ ଆମର ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି। ତ ରିଲାଏନ୍ସ ଇଣ୍ଡଷ୍ଟ୍ରି କେଉଁ କେଉଁ ବିଜନେସ୍ ସେଗମେଣ୍ଟରେ କାମ କରୁଛି? ଯେମିତି ଆପଣ ସମସ୍ତଙ୍କୁ ଜଣାଅଛି, ଅଏଲ୍ ଟୁ କେମିକାଲରେ ସେ କାମ କରୁଛି, ଅଏଲ୍ ଟୁ ଗ୍ୟାସ୍ରେ କାମ କରୁଛି, ଜିଓ ରିଟେଲରେ କାମ କରୁଛି। ଆପଣ ସମସ୍ତଙ୍କୁ ଜଣାଅଛି ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଭାରତର ସବୁଠୁ ବଡ଼ କମ୍ପାନୀ। ଆଉ ଏମିତି ଆପଣଙ୍କୁ ଲାଗୁଛି କି ଯେ ଏଇ ରିଲାଏନ୍ସ ଇଣ୍ଡଷ୍ଟ୍ରି ଦିନେ ଯାଇକି ଆମ ଷ୍ଟକ୍ ମାର୍କେଟରେ ଡିଲିଷ୍ଟ ହେଇଯିବ, ଏଇଟା କମ୍ପ୍ଲିଟଲି ବର୍ବାଦ ହେଇଯିବ, ସେମିତି ଆପଣଙ୍କୁ ଲାଗୁଛି କି? ଯଦି ଲାଗୁଛି ସେଟା ଅଲଗା କଥା, ବଟ୍ ମୋ ହିସାବରେ ସେମିତି ବିଲକୁଲ ବି ହେବାକୁ ଯାଉନି ଆମ ରିଲାଏନ୍ସ ଇଣ୍ଡଷ୍ଟ୍ରି ତରଫରୁ ଆଜ୍ଞା। କାହିଁକିନା ଏତେ ବଡ଼ କମ୍ପାନୀ ଆପଣ ମାନେ ବିଲିଭ୍ କରିପାରିବେନି, ଗୋଟେ 18 lakhs crore market cap ଆଜ୍ଞା। ଭାରତର ଏକ ନମ୍ବର କମ୍ପାନୀ ଆମର ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି।
ତ ସେଥିପାଇଁ ନିଫ୍ଟି 50 ସବୁଠୁ ଏକ ନମ୍ବର କମ୍ପାନୀ, ଭାରତର ଏକ ନମ୍ବର କମ୍ପାନୀ। ଆଉ ଏଇ କମ୍ପାନୀ କେବେ ବର୍ବାଦ ହେବାକୁ ଯିବ କି ଆଜ୍ଞା? ସେସବୁ ଇମ୍ପସିବଲ୍ ଆପଣ କହିପାରିବେ ଆଜ୍ଞା। ମାନେ ଏବେକା ଆଜିକା ଡେଟ୍ ପର୍ଯ୍ୟନ୍ତ ମୁଁ କହୁଛି, ଆଉ 10 ବର୍ଷ ପରେ କ'ଣ ହେବ ସେଇଟା ମୁଁ ଆଜ୍ଞା ଜାଣିନି। ତ ସେଥିପାଇଁ ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି ଯେ ଏମିତି କମ୍ପାନୀ ଆମ ଇଣ୍ଡିଆରେ ଅଛନ୍ତି ଆଉ ଆଗକୁ ବି ବହୁତ ଆଗକୁ ଯିବେ। ଆଉ ଯଦି ଏଇସବୁ କମ୍ପାନୀ ମାନେ ଅଛନ୍ତି, ତାହେଲେ ଆମର ଏଇସବୁ ଯେଉଁ ଅଛନ୍ତି ଆମର ମଲ୍ଟି ବିଲିୟନ ଲୋକମାନେ, ଯେମିତିକି ଗୌତମ ଆଦାନୀ ସାର୍ ହେଇଗଲେ କି ମୁକେଶ ଅମ୍ବାନୀ ସାର୍ ହେଇଗଲେ, ଏମାନେ ବି ଏକ୍ଜିଷ୍ଟ କରିବେ। ଆଉ ଏମାନଙ୍କର ମୋଷ୍ଟ ଅଫ୍ the ପଇସା ଆପଣ ବିଲିଭ୍ କରିପାରିବେନି ଆମମାନଙ୍କ ପାଖରେ ଯେତେବେଳେ ଆପଣ ଲେଟ୍ ସେ ଆପଣ ଯଦି କେତେବେଳେ ଆପଣ କହିପାରିବେ ଯେ ମୁଁ ହେଉଛି ଗୋଟେ ଲକ୍ଷପତି, ଯେତେବେଳେ ଆପଣଙ୍କ ପାଖରେ ଲେଟ୍ ସେ ଗୋଟେ 1 ଲାଖ ରୁପିଜ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବ ଆଜ୍ଞା। ବଟ୍ ଏଇ ଯେଉଁ ଗୌତମ ଆଦାନୀ ସାର୍ ହେଇଗଲେ କି ମୁକେଶ ଅମ୍ବାନୀ ସାର୍ ହେଇଗଲେ କି ରାଧାକୃଷ୍ଣ ଦମାନି ସାର୍, ଯେଉଁଟାକି ଡି ମାର୍ଟର ମାଲିକ ଆପଣ କହିପାରିବେ ରାଧାକୃଷ୍ଣ ଦମାନି ସାର୍, ଏମାନଙ୍କର ପଇସାଟା କ'ଣ ତାଙ୍କର ନିଜ ବ୍ୟାଙ୍କ ଆକାଉଣ୍ଟରେ ଅଛି? ନୋ ଆଜ୍ଞା, ଏଇଟା ହେଉଛି କମ୍ପ୍ଲିଟଲି ନୋ। ତ ଏମାନଙ୍କର ବିଜନେସ୍ କ'ଣ ଅଛି, ଯେଉଁଟାକି ଆମେ ଦେଖିଲେ, ଯେମିତି ଆପଣ ଟିକେ ମୁଁ କହିଲି କ'ଣ ରାଧାକୃଷ୍ଣ ଦମାନି ସାର୍ଙ୍କ ଡି ମାର୍ଟ ଆପଣଙ୍କୁ ଦେଖେଇଲେ ମୁଁ ଟିକେ ପୂର୍ବରୁ, ଆପଣ ଦେଖିପାରୁଥିବେ ଡି ମାର୍ଟ, ଯେଉଁଟାକି ଏଭିନ୍ୟୁ ସୁପର ମାର୍ଟ, ସବୁ ଯାକ ପଇସା ଆମର ଡି ମାର୍ଟରେ ଲାଗିଛି ଆଜ୍ଞା। ଆଉ ଡି ମାର୍ଟ ଯେତେବେଳେ ମାର୍କେଟ ଆମର ମାନେ ଚାଲିଛି, ଟ୍ରେଡ୍ କରୁଛି, ସେତେ ପର୍ଯ୍ୟନ୍ତ ରାଧାକୃଷ୍ଣ ଦମାନି ସାର୍ ଆମର ପୁରା ରିଚେଷ୍ଟ ପର୍ସନ୍ ଅଛନ୍ତି ଆଜ୍ଞା। ସେମିତି ସେଇ ସେମ୍ ଗୋଜ୍ ୱିଥ୍ ଆମର କ'ଣ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆପଣ କହିପାରିବେ, ଯେତେ ପର୍ଯ୍ୟନ୍ତ ରିଲାଏନ୍ସ ଇଣ୍ଡଷ୍ଟ୍ରି ମାର୍କେଟରେ ଟ୍ରେଡ୍ କରୁଛି ସେତେ ପର୍ଯ୍ୟନ୍ତ ତାଙ୍କର ମାନେ ୱେଲ୍ଥଟା ବହୁତ ଅଧିକା ଅଛି। ଆଉ ସେମ୍ ଗୋଜ୍ ୱିଥ୍ ଆମର କହିପାରିବେ ଆପଣ ଆମର ଆଦାନୀ ସାର୍ଙ୍କ ଉପରେ, ଯେମିତିକି ଆପଣ ଦେଖିପାରୁଥିବେ ଆଦାନୀ ଗ୍ରୀନ୍ ଏନର୍ଜି ହେଇଗଲା କି ଏଣ୍ଟରପ୍ରାଇଜେସ୍ ହେଇଗଲା କି ଟ୍ରାନ୍ସମିସନ୍ ହେଇଗଲା କି ପାୱାର ହେଇଗଲା କି ଇଭେନ୍ ପୋର୍ଟ ବି ହେଇଗଲା ଆଜ୍ଞା। ତ ମୋର ତାହେଲେ ପଏଣ୍ଟ ଅଫ୍ ଭ୍ୟୁଟା ଖାଲି ଆପଣମାନଙ୍କୁ ଏତିକି ମୁଁ କହିଦେବାକୁ ଚାହୁଁଛି ଯେ ଯେତିକି ସବୁ ଆପଣ ଦେଖୁଛନ୍ତି ମଲ୍ଟି ବିଲିୟନ ଲୋକମାନଙ୍କର ସମସ୍ତଙ୍କର ପଇସା ଲାଗିଛି କେଉଁଠି ଆଜ୍ଞା? ଗୋଟେ ହିଁ କେବଳ ଆମର ଲାଗିଛି, ସବୁ ଯାକ ଲାଗିଛି ଆମ ଷ୍ଟକ୍ ମାର୍କେଟରେ ଆଜ୍ଞା। ତ ଯଦି ଆମ ଷ୍ଟକ୍ ମାର୍କେଟ ବର୍ବାଦ ହେବ, ତାମାନେ କ'ଣ ଏଇମାନେ ବି ସବୁ କମ୍ପ୍ଲିଟଲି ଆମର ବର୍ବାଦ ହେବେ ନା ହେବେନି ଆଜ୍ଞା? ୟେସ୍ ଅର୍ ନୋ? କମ୍ପ୍ଲିଟ୍ ଆପଣ ଆଗ୍ରି କରୁଛନ୍ତି ମୋ କଥାରେ ଆଜ୍ଞା? ତ ସେଥିପାଇଁ ଏଇଟା ଆପଣଙ୍କୁ ଗୋଟେ ଛୋଟିଆ ଗୋଟେ ହିଣ୍ଟ ଭଳିଆ ଆପଣମାନେ ମାନେ ନେଇପାରିବେ ଯେ ଏଇ ଷ୍ଟକ୍ ମାର୍କେଟ କେବେ ବର୍ବାଦ ହେବନି। କାହିଁକି ନା ଏମିତିଆ ସବୁ ମଲ୍ଟି ବିଲିୟନ ଲୋକମାନଙ୍କର ସବୁ ମାର୍କେଟ ଆମର ପଇସା ଲାଗିଛି ଦାଠୁ ତାଙ୍କର ନିଜ ଓନ୍ କମ୍ପାନୀରେ। ଆମମାନଙ୍କ କମ୍ପାନୀରେ ଏମାନଙ୍କ ପଇସା ଲାଗିନି ଆଜ୍ଞା, ନିଜ ନିଜ କମ୍ପାନୀରେ ପଇସା ଲାଗିଛି। ଯେମିତିକି ଆପଣଙ୍କୁ ଦେଖିଲି ମୁଁ ଆଦାନୀ ଟ୍ରାନ୍ସମିସନ୍ ହେଇଗଲା, କମ୍ପ୍ଲିଟଲି ଆଦାନୀ ଗ୍ରୁପ୍ ହେଇଗଲା, ରିଲାଏନ୍ସ ଇଣ୍ଡଷ୍ଟ୍ରି ହେଇଗଲା, ରାଧାକୃଷ୍ଣ ଦମାନି ସରକାର ଏଭିନ୍ୟୁ ସୁପରମାର୍ଟ ହେଇଗଲା, ସାଇରସ୍ ପୁନାୱାଲାଙ୍କର କେଉଁ ବି କମ୍ପାନୀ ଆପଣ ଲିଷ୍ଟ ନାହିଁ ମାର୍କେଟରେ, ବଟ୍ ଆପଣ ଶୁଣିଥିବେ ଆମର ସେରମ୍ ଇନଷ୍ଟିଚ୍ୟୁଟ୍ ଆପଣ ଶୁଣିଥିବେ, ସବୁ ଜାଗା ଭ୍ୟାକ୍ସିନ୍ ବନାଏ ଏଇ କମ୍ପାନୀ ଆଜ୍ଞା। ଶିବ ନାଦର ସାର୍ଙ୍କର କ'ଣ HCL technology, Jindal ଆପଣ ଦେଖିପାରୁଥିବେ ସାବିତ୍ରୀ ଜିନ୍ଦଲ, କମ୍ପ୍ଲିଟଲି ପୁରା ଜିନ୍ଦଲ ଫ୍ୟାମିଲି ଆପଣ କହିପାରିବେ। ତାପରେ ଯଦି ଆପଣ ଦେଖିବେ ଆଉ କିଛିଟା କମ୍ପାନୀ, ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ଦେଖେଇ ଦେଉଛି କି ଆପଣଙ୍କ ଡାଉଟ୍ଟା ବି କ୍ଲିୟର ହେଇଯିବ, ଯେଉଁମାନଙ୍କ ଡାଉଟ୍ଟା ଆସୁଥିଲା ଯେ ଷ୍ଟକ୍ ମାର୍କେଟ କାହିଁକି ବର୍ବାଦ ହେବ। ତ ଏଇଟା ଆପଣ ଦେଖିପାରୁଥିବେ ଯେମିତିକି ସେଭେନ୍ଥ ନମ୍ବରରେ ଯେମିତିକି ନାଁଟା ଆପଣ ଦେଖିପାରୁଥିବେ ଏଠି ଦିଲ୍ଲୀପ ସାଙ୍ଘାଭି, ଯେଉଁଟାକି ସନ୍ ଫାର୍ମାର ବହୁତ ହି ମାନେ ଆମର କହିପାରିବେ ସନ୍ ଫାର୍ମା ଆମ ଇଣ୍ଡିଆ ବୋଲି ନାହିଁ, କମ୍ପ୍ଲିଟଲି ୱାର୍ଲଡ ୱାଇଡ଼ରେ ଆପଣ କହିପାରିବେ ଗୋଟେ ବହୁତ ହି ମାନେ ଜବରଦସ୍ତ କମ୍ପାନୀ ଆଜ୍ଞା। ଆଉ ଆମ ଇଣ୍ଡିଆରେ ଏକ ନମ୍ବର କମ୍ପାନୀ, ବାସ୍ ଖାଲି ରିଟର୍ଣ୍ଣସ୍ ଟିକେ ଭଲ ଦିଏନି ବୋଲି ଆମେ ସେଥିରେ ଇନଭେଷ୍ଟମେଣ୍ଟ କରୁନେ ଆଜ୍ଞା। ହିନ୍ଦୁଜା ବ୍ରଦର୍ସ ଆପଣ ଶୁଣିଥିବେ, ବହୁତ ହି ବଡ଼ ଗ୍ରୁପ୍ ଗୋଟେ କଂଗ୍ଲୋମରେଟ୍ ଆଜ୍ଞା। ଆପଣ ଅଶୋକ ଲେଲାଣ୍ଡ ଆଙ୍କୁ ହିଁ ବିଲଙ୍ଗ କରୁଛି। କୁମାର ବିର୍ଲା, ବିର୍ଲା ଗ୍ରୁପ୍, ଆଦିତ୍ୟ ଫ୍ୟାସନ୍ ଆପଣ ଶୁଣିଥିବେ, ଆଦିତ୍ୟ ବିର୍ଲା ଗ୍ରୁପ୍ ଆଜ୍ଞା, କମ୍ପ୍ଲିଟଲି ଏ କୁମାର ବିର୍ଲାଙ୍କର। ଆଉ ବଜାଜ ଫ୍ୟାମିଲି ଆପଣ ସମସ୍ତଙ୍କୁ ଜଣାଅଛି ବଜାଜ ଫ୍ୟାମିଲି କ'ଣ ଆଜ୍ଞା, ମାନେ ବଜାଜ ଫିନସର୍ଭଠୁ ଆରମ୍ଭ କରିକି ବଜାଜ ଫାଇନାନ୍ସଠୁ ଆରମ୍ଭ କରିକି ସବୁ କିଛି କାହାକୁ ବିଲଙ୍ଗ କରୁଛି? ବଜାଜ ଫ୍ୟାମିଲିକୁ ଆଜ୍ଞା। ତ ଏଇମାନଙ୍କର ସମସ୍ତଙ୍କର ପଇସା ଲାଗିଛି କେଉଁଠି? ଅଲ୍ଟିମେଟଲି ଆମର ଏଇଟା ଯେଉଁଟାକି ସବୁଠୁ ବଡ଼ ଆପଣ କହିପାରିବେ ଗୋଟେ କୂଅ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଷ୍ଟକ୍ ମାର୍କେଟରେ। ତ ସେଥିପାଇଁ ଏଇ ଷ୍ଟକ୍ ମାର୍କେଟ କେବେ ବି ବର୍ବାଦ ହେବନି ବୋଲି ଆପଣମାନଙ୍କୁ ଖାଲି ଏତେ ମୁଁ ଗ୍ୟାରେଣ୍ଟି ସହିତ କହିପାରିବି ଆଜ୍ଞା। ତ ଏବେ ଆପଣ ରିସେଣ୍ଟଲି ଗୋଟେ ନ୍ୟୁଜ୍ଟା ଦେଖିଥିବେ ଯେ ମାର୍କ ଜୁକରବର୍ଗଙ୍କର, ଯେଉଁଟାକି ଆପଣ ଜାଣିଥିବେ ମେଟା ମାନେ ଫେସବୁକ୍ ହେଇଗଲା କି ଇନଷ୍ଟାଗ୍ରାମ ହେଇଗଲା କି ହ୍ୱାଟ୍ସଆପ୍ ହେଇଗଲା, ଇଏ ହେଉଛନ୍ତି ତାଙ୍କର ମାଲିକ ଆଜ୍ଞା। 100 ବିଲିୟନ ରୁପିଜ୍ ତାଙ୍କର ଲସ୍ ହେଇଯାଇଛି। ତ ଏଇଟା ଆପଣମାନେ ପୁରା ମାନେ ସକ୍ ହେଇଯିବେ, 100 ବିଲିୟନ ମାନେ କେତେ ଇଣ୍ଡିଆନ୍ ରୁପିଜ୍ରେ। ତ ମୁଁ ଆପଣମାନଙ୍କ ପାଇଁ ଇଜ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆପଣ ଦେଖିପାରୁଥିବେ ମୁଁ ଏଠି ସର୍ଚ୍ଚ କରିଦେଇଛି, ଆପଣ ଖାଲି କାଲକୁଲେଟ୍ କରିପାରିବେ ଯେ କେତେ କୋଟି ଟଙ୍କା ଆଜ୍ଞା। ତ ମୋର ତ ମାନେ ଆପଣ କହିପାରିବେ ମୋର ପୁରା କାଲକୁଲେସନ୍ ଏଠି ବିଗିଡ଼ି ଯାଉଛି ପୁରା। ତ ଏତେ ସାରା ଲସ୍ ତାହେଲେ ହେଲା କେମିତି? ଏଇଟା ଆପଣଙ୍କୁ ସବୁଠୁ ବଡ଼ କ୍ୱେଶ୍ଚନ୍ ଆସିପାରେ। ତ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ମେଟା ଯେଉଁଟାକି ଆପଣ ଜାଣିଥିବେ ମାର୍କ ଜୁକରବର୍ଗଙ୍କର, ସେଇଟା ବି ଆମର ନାସଡାକ୍ ଲିଷ୍ଟ, ଯେଉଁଟାକି ହେଉଛି ଡାଉ ଜୋନ୍ସ ଆମର ଲିଷ୍ଟ ଅଛି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି US market list ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ମେଟାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା। ଯଦି ଆପଣଙ୍କୁ ଦେଖେଇବି ମେଟା ତାର ଅଲ୍ ଟାଇମ୍ ହାଇ ଏବେ ଅଲମୋଷ୍ଟ ଡାଉନ୍ ଅଛି କେତେ ପରସେଣ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ 70।
ତ ଅଲମୋଷ୍ଟ ଆପଣ ଦେଖିପାରୁଥିବେ, ଅଲମୋଷ୍ଟ 70% ତାର ମାନେ ଷ୍ଟକ୍ଟା ଅଲରେଡ଼ି ଟ୍ୟାଙ୍କ ହେଇସାରିଛି ତଳକୁ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଦେଖାଗଲା ଯେ ମାର୍କ ଜୁକରବର୍ଗଙ୍କର କମ୍ପ୍ଲିଟଲି ନେଟୱାର୍ଥରେ 100 ବିଲିୟନର ଗୋଟେ ଲସ୍ ଆସିଛି ଆଜ୍ଞା। ତ ଏଇଠି ଆପଣଙ୍କୁ ଜଣା ପଡ଼ିଗଲା ଯେ ଏମାନଙ୍କର ସବୁ ଯେଉଁ ମଲ୍ଟି ବିଲିୟନ ଲୋକମାନଙ୍କର ଏମାନଙ୍କ ପଇସାଟା ତାଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ ନଥାଏ, ସବୁ ନିଜ ନିଜ ଓନ୍ କମ୍ପାନୀ ଇନଭେଷ୍ଟମେଣ୍ଟ ସେମାନେ କରନ୍ତି ଆଜ୍ଞା। ଆଉ ଯେତେବେଳେ ଗୋଟେ ଷ୍ଟକ୍ଟା ତଳକୁ ଯାଏ, ତାମାନେ ଅଲ୍ଟିମେଟଲି ଆପଣ ଭାବନ୍ତୁନି ଯେ ଖାଲି ମାର୍କ ଜୁକରବର୍ଗର ଲସ୍ ହେଉଛି ଆଜ୍ଞା, ସେମିତି ବିଲକୁଲ ଭାବନ୍ତୁନି। ଏଇଟା ଗୋଟେ ଆପଣ କହିପାରିବେ ଗୋଟେ ହ୍ୟାମ୍ପର କରୁଛି କଣ୍ଟ୍ରିର ନିଜର ଇକୋନୋମି ଉପରେ ଆଜ୍ଞା। କାହିଁକିନା ଆପଣ ଜାଣିଛନ୍ତି, ଯେତେବେଳେ ଏ ମେଟା ପ୍ଲାଟଫର୍ମ ଯଦି ଅଛି, ତାହେଲେ ସିଏ ମାନେ କେତେ ଜଣଙ୍କ ଜବ୍ ଦେଉଛି, ତ କେତେ ରେଭିନ୍ୟୁ ଜେନେରେଟ୍ କରୁଛି, କେତେ ଟ୍ୟାକ୍ସ ଦେଉଛି, କେତେ ପ୍ରଫିଟ୍ ଜେନେରେଟ୍ କରୁଛି। ତ ଏଇସବୁ ଜିନିଷ ଅଲ୍ଟିମେଟଲି ଆପଣ କହିପାରିବେ ଇନଡାଇରେକ୍ଟଲି କୋ ରିଲେଟେଡ଼ ଅଛି ଆମର କେଉଁ ବି କଣ୍ଟ୍ରିର ନିଜର ରେଭିନ୍ୟୁ ନିଜର GDP ଉପରେ ମେଣ୍ଟେନ୍ କରୁଛି ଆଜ୍ଞା। ଆଉ ସେଥିପାଇଁ ଏମାନଙ୍କର ଏକ୍ଜିଷ୍ଟାନ୍ସ ଆମ କଣ୍ଟ୍ରି ଉପରେ କି କେଉଁ ବି କଣ୍ଟ୍ରି ଉପରେ ବହୁତ ହି ମାଇନେ ରଖେ ଆଜ୍ଞା। ଆଉ ସେଥିପାଇଁ ଆପଣ କହିପାରିବେ ଏଇ କମ୍ପ୍ଲିଟଲି ଯେଉଁ ସବୁ ଆପଣମାନଙ୍କ କମ୍ପାନୀ ଗୁଡ଼ା ଦେଖେଇଲି, ଯେମିତିକି ଆପଣଙ୍କୁ ଆଉଥରେ ମୁଁ ଦେଖେଇ ଦେଉଛି, ଯେମିତି ଆପଣ କହିଲି ମୁଁ ଟିକେ ପୂର୍ବରୁ କ'ଣ ଆଦାନୀ ଗ୍ରୁପ୍ର ଆଦାନୀ ଏଣ୍ଟରପ୍ରାଇଜ୍ ହେଇଗଲା କି ରିଲାଏନ୍ସ ଇଣ୍ଡଷ୍ଟ୍ରି ହେଇଗଲା କି ଡିମାର୍ଟ ହେଇଗଲା କି ଏସ୍ଏଲ୍ ଟେକ୍ନୋଲୋଜି ହେଇଗଲା କି କେଉଁ ବି କମ୍ପାନୀ ହେଇଗଲା ଆଜ୍ଞା। ଏଇସବୁ ଲିଷ୍ଟ ଅଛନ୍ତି ଆମର କେବଳ ମାନେ କହିପାରିବେ ଗୋଟେ ଗ୍ରୁପ୍ ଅଫ୍ରେ, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି ଆମ ନିଫ୍ଟି 50ରେ, କାରଣ ଏମାନେ ସବୁ ବିଲଙ୍ଗ କରୁଛନ୍ତି ଆମ ନିଫ୍ଟି 50କୁ ଆଜ୍ଞା। ଆଉ ନିଫ୍ଟି 50 ରିପ୍ରେଜେଣ୍ଟ କରେ ଆମ ଇଣ୍ଡିଆକୁ ବାହାର କଣ୍ଟ୍ରି, ମାନେ ବାହାର କଣ୍ଟ୍ରିରେ ଆମର ରିପ୍ରେଜେଣ୍ଟ କିଏ କରେ? ଆମ ନିଫ୍ଟି 50ଟାକୁ କରେ ଆଜ୍ଞା, ଯେଉଁଟାକି ଆମ ଷ୍ଟକ୍ ମାର୍କେଟର ଆପଣ କହିପାରିବେ ସବୁଠୁ ବଡ଼ ମୁଣ୍ଡି ଆପଣ କହିପାରିବେ ଆଜ୍ଞା। ତ ଏଇସବୁ 50ଟା କମ୍ପାନୀ ଯେଉଁ ଆମର ଲିଷ୍ଟ ଅଛନ୍ତି ଆମର ଷ୍ଟକ୍ ମାର୍କେଟରେ, ଏଇସବୁ 50ଟା କମ୍ପାନୀ ଯଦି ଆମର କମ୍ପାନୀ ବର୍ବାଦ ହେଇଗଲା ସବୁଯାକ, ତାହେଲେ ଯାଇକି ଆମ କଣ୍ଟ୍ରି ପୁରା କମ୍ପ୍ଲିଟଲି ଆଜ୍ଞା କୋଲାପ୍ସ ହେଇଯିବ ଆଜ୍ଞା। ତ ସେଥିପାଇଁ ଏଇସବୁ କମ୍ପାନୀ ଯେମିତି ଆପଣ ଫର୍ ଏକ୍ଜାମ୍ପଲ୍ ଆପଣ ଆଉ ଗୋଟେ କହିବି ମୁଁ, ୟେସ୍ ବ୍ୟାଙ୍କ ଆପଣ ଶୁଣିଥିବେ ଆଜ୍ଞା। ଆପଣ ୟେସ୍ ବ୍ୟାଙ୍କ ଶୁଣିଥିବେ, ବହୁତ ଆପଣମାନଙ୍କ ଫେଭରେଟ୍ ଷ୍ଟକ୍ ମେ ବି ହେଇପାରେ ଆଜ୍ଞା। ୟେସ୍ ବ୍ୟାଙ୍କକୁ କ'ଣ ପାଇଁ RBI ଡୁବିବାକୁ ଦେଲାନି? କାହିଁକିନା ସମସ୍ତଙ୍କୁ ଜଣାଥିଲା ଯେ 2008ର ଲେମନ୍ ବ୍ରଦର୍ସର କ୍ରାଇସିସ୍ ପରେ ଯଦି ଗୋଟେ ବ୍ୟାଙ୍କ ଯଦି ମାନେ ଥରେ ଯଦି ମାନେ ଡିଲିଷ୍ଟ ହେଇଗଲା ମାର୍କେଟରୁ, ତାମାନେ କମ୍ପ୍ଲିଟଲି ମାନେ ହୋଲ୍ ୱାର୍ଲଡ କେମିତି ସଫର କରୁଛି କେବଳ ଗୋଟେ ବ୍ୟାଙ୍କ ଯଦି କୋଲାପ୍ସ ହେଇଗଲା ଆଜ୍ଞା। ଆଉ ସେଇ ସେମ୍ କେସ୍ ଆମର ୟେସ୍ ବ୍ୟାଙ୍କରେ ନ ହଉ ବୋଲି ଆମର RBI Yes ବ୍ୟାଙ୍କକୁ ବହୁତ ହି ମାନେ ମାଇନେ ଦେଇକି SBIଠୁ କିଣେଇଲା କେତେ ସାରା ମାନେ ଯାହା ବି ଅଛି ସେ, ବଟ୍ ଷ୍ଟିଲ୍ ଆମର ଏକ୍ଜିଷ୍ଟ କରୁଛି ଆମ ଇଣ୍ଡିଆନ୍ ମାର୍କେଟରେ ଆଜ୍ଞା। ତ ସେଥିପାଇଁ କେଉଁ ବି କମ୍ପାନୀ ଏମିତି ଇଜିଲି କ୍ରାସ୍ ଡାଉନ୍ ହେଇଯିବ, ଇଜିଲି ତାକୁ ୱାଇପ୍ଡ ଅପ୍ ହେଇଯିବ ଆମ ଇଣ୍ଡିଆନ୍ ମାର୍କେଟରେ, it's not a easy thing ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ଏବେ ବି ମୁଁ କହୁଛି, ପ୍ଲିଜ୍ ଆପଣ ବିଲିଭ୍ ରଖନ୍ତୁ ଆମ ଇଣ୍ଡିଆନ୍ ମାର୍କେଟ ଉପରେ, କାହିଁକିନା ଆମ ଇଣ୍ଡିଆନ୍ ମାର୍କେଟ ହେଉଛି ସବୁଠୁ ବହୁତ ହି ଭଲ ଗ୍ରୋଇଂ ଷ୍ଟେଜ୍ରେ ଅଛି ଆଜ୍ଞା, ଆଉ ଯେଉଁଥିରେ କି ଆପଣମାନେ ପାର୍ଟିସିପେଟ୍ କରିପାରିବେ। ତ ଏତିକି ସହିତ ଖାଲି ମୁଁ ଆପଣଙ୍କ କନକ୍ଲୁଜନ୍ ଏତିକି କହିପାରିବି, ଖାଲି ଏତିକି ଆପଣମାନେ ଟିକେ ନଜର ରଖନ୍ତୁ କି ଯେଉଁ ବି ଷ୍ଟକ୍ରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ଲିଜ୍ ଆପଣ ନିଜ ନିଜ ରିସର୍ଚ୍ଚ କରିବେ ଆଜ୍ଞା। ଆଉ ସେଥିପାଇଁ ଅଲରେଡ଼ି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଭଲ ଭିଡ଼ିଓସ୍ ମୁଁ ଆଣି ସାରିଛି, ଯେମିତି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ପ୍ଲେ ଲିଷ୍ଟ ଖାଲି ଆପଣମାନଙ୍କ ପାଇଁ ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ ଆଜ୍ଞା। କେମିତି ଗୋଟେ ଷ୍ଟକ୍ଟା ଭଲ କି ଖରାପ, କେଉଁ କମ୍ପାନୀ ଭଲ କି ଖରାପ, ଆପଣ ଦେଖିପାରୁଥିବେ। ତ ଦୁଇଟା ପାର୍ଟରେ ମୁଁ ଭିଡ଼ିଓ ବନେଇଛି। କେଉଁ ସେକ୍ଟର ଆପଣ ଚୁଜ୍ କରିପାରିବେ ତା ପାଇଁ ବି ଆପଣ ଦେଖିପାରୁଥିବେ ପାର୍ଟ ବନେଇଛି ଆଜ୍ଞା। ତ କେମିତି କ'ଣ ମ୍ୟୁଚୁଆଲ୍ ଫଣ୍ଡ କି କେଉଁ ଷ୍ଟକ୍ ଭଲ ଆପଣ ଦେଖିପାରୁଥିବେ। NSE website କେମିତି କ'ଣ ଜାଣିବେ, କ'ଣ ପାଇଁ ପ୍ରାୟ ଲୋକ ଷ୍ଟକ୍ ମାର୍କେଟରେ ପଇସା ହାରନ୍ତି, ତାର ବି 8ଟା ପଏଣ୍ଟ ଖଣ୍ଡେ ମୁଁ ବନେଇଛି ଆଜ୍ଞା। ସବୁ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ସବୁ ପୁରା ସିରିଜ୍ରେ ଆପଣମାନଙ୍କୁ ଗୋଟେ ଛୋଟିଆ ମୋଟିଆ ଆଇଡ଼ିଆ ସବୁ ଦେବା ପାଇଁ ମୁଁ ଚେଷ୍ଟା କରିଛି କମ୍ପ୍ଲିଟଲି ଓଡ଼ିଆରେ ଆଜ୍ଞା। ତ ସେଥିପାଇଁ ବିଲକୁଲ ଭୁଲିବେନି ମୋର ଏ ପ୍ଲେଲିଷ୍ଟଟା ଚେକ୍ କରିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ମୁଁ I ବଟନ୍ରେ ଆଉ ଆମ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକାର ତାହେଲେ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ ଗୋଟେ ହିଣ୍ଟ ମିଳିଯାଇଥିବ ଯେ କ'ଣ ପାଇଁ ଷ୍ଟକ୍ ମାର୍କେଟ ବର୍ବାଦ ହେବନି। ଆଉ ମୋ କୋ ରିଲେସନ୍ଟା ମେ ବି ଆପଣଙ୍କୁ ଯଦି ପସନ୍ଦ ଆସିଛି, ତ ନିଶ୍ଚିତ ଭାବରେ ମୋତେ କ'ଣ କରିପାରିବେ, ମୋ ଭିଡ଼ିଓ ଟିକେ ଲାଇକ୍ କରିପାରିବେ ଆଉ ଅନ୍ୟମାନଙ୍କୁ ସେୟାର କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।